ଜୀବନର ଗୋଟିଏ ବ୍ରତ ଆଉ ଗୋଟିଏ ସଂକଳ୍ପ, ଯାହା ହେଉନା କାହିଁକି ମାର ହାତ କେବେ ଛାଡ଼ିବୁନି। ଦେହର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଏମିତି ମାର ସେବା କରୁଥିବି। ମୋ ମା ମୋ ପାଇଁ ଚଳନ୍ତା ଦେବୀ, ଆଉ ସେ ଦେବୀର ପୂଜା ଏମିତି ସାରା ଜୀବନ କରୁଥିବି। ସେଣିକି ଯେତେ କଷ୍ଟ ହେଉନା କାହିଁକି ମୁଁ ହାରିଯିବିନି କି ଥକିଯିବିନି। ପ୍ରତି ମୁହୂର୍ତ୍ତରେ ମା ପାଦରେ ଏମିତି ପାଦ ମିଳାଇ ଚାଲୁଥିବି। ଏକଥା ଆମେ କହୁନୁ ଆଜ୍ଞା, ଏକଥା ଏ ପୁଅ ଜଣକ କହୁଛନ୍ତି, ଯିଏକି ଏ କଳି ଯୁଗର ଶ୍ରବଣ କୁମାର ବୋଲି ପ୍ରମାଣ କରି ଦେଖାଇଛନ୍ତି।
ମାଆଙ୍କର ଦେହ ଖରାପ ନେଇକି ଆମ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରଣ ହେଇଥିଲା। ଆଉ ଭାସ୍କର ନ୍ୟୁଜ୍ ଏହା ପ୍ରସାରଣ କରିଥିଲା ପରେ ଆମର ଯାଜପୁର ଜିଲ୍ଲାର ପରିବାର, ଓଡ଼ିଶାର ଯାଜପୁର ଜିଲ୍ଲାର ଆସିଥିଲେ ସଂଗଠନ କର୍ମୀ, ଆଉ ଆସିକିନା ଆମକୁ କିଛି ସହାୟତାର ହାତ ବଢ଼େଇଛନ୍ତି। ଆଉ ଏମିତି ବି ସମସ୍ତଙ୍କୁ ଏମିତି ଦେଉଥାନ୍ତୁ, ତାଙ୍କୁ ଭଲ ରଖନ୍ତୁ। ଆମକୁ ଆସିକିନା ଯେଉଁ ଜିନିଷପତ୍ର ଦେଲେ, ଆମେ ନା ମାସେ କିଛି କିଛି ଦିନ ଆମେ ଚଳିଯିବୁ। ଆମର ଭାସ୍କର ନ୍ୟୁଜ୍ ତରଫରୁ ଅଙ୍କୁର ଭାଇ ଯିଏ ଅଛନ୍ତି, ଯେଉଁ ନ୍ୟୁଜ୍ ପ୍ରସାରଣ କରିଥିଲେ, ତାଙ୍କୁ ବି ବହୁତ ଧନ୍ୟବାଦ।
ମା ପ୍ରତି ତାଙ୍କର ସେ ଭକ୍ତି, ସେବା ମନୋବୃତ୍ତି ଆଉ ଯତ୍ନ ନେବାର ଦୃଶ୍ୟ ସତରେ କେଡ଼େ ନିଆରା। ମା ଶଯ୍ୟାଶାୟୀ ଥିବାବେଳେ ପୁଅ ବୋହୂ ମାକୁ ଅବହେଳା ନ କରି ନିଜ ପିଲା ପରି ଯତ୍ନ ନେଉଥିଲେ ଆଉ ମାର ସେବା କରୁଥିଲେ। ଯେଉଁ ଖବର କିଛିଦିନ ତଳେ ଓଡ଼ିଶା ଭାସ୍କରରେ ପ୍ରସାରଣ ହୋଇଥିଲା, ଆଉ ସେ ଖବର ପ୍ରସାରଣ ପରେ ପୁଅ ବୋହୂଙ୍କର ବୁଢ଼ୀ ମା ପ୍ରତି ଏପରି ସେବା ଯତ୍ନ ଦେଖି ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିବା ସହ ଅସହାୟ ପରିବାରକୁ ସାହାଯ୍ୟର ହାତ ବଢ଼ାଇଛି ଭରସା ପରିବାର।
ମାଆଙ୍କର ଦେହ ଖରାପ ନେଇକି ଆମ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରଣ ହେଇଥିଲା। ଆଉ ଭାସ୍କର ନ୍ୟୁଜ୍ ଏହା ପ୍ରସାରଣ କରିଥିଲା ପରେ ଆମର ଯାଜପୁର ଜିଲ୍ଲାର ପରିବାର, ଓଡ଼ିଶାର ଯାଜପୁର ଜିଲ୍ଲାର ଆସିଥିଲେ ସଂଗଠନ କର୍ମୀ, ଆଉ ଆସିକିନା ଆମକୁ କିଛି ସହାୟତାର ହାତ ବଢ଼େଇଛନ୍ତି। ଆଉ ଏମିତି ବି ସମସ୍ତଙ୍କୁ ଏମିତି ଦେଉଥାନ୍ତୁ, ତାଙ୍କୁ ଭଲ ରଖନ୍ତୁ। ଆମକୁ ଆସିକିନା ଯେଉଁ ଜିନିଷପତ୍ର ଦେଲେ, ଆମେ ନା ମାସେ କିଛି କିଛି ଦିନ ଆମେ ଚଳିଯିବୁ। ଆମର ଭାସ୍କର ନ୍ୟୁଜ୍ ତରଫରୁ ଅଙ୍କୁର ଭାଇ ଯିଏ ଅଛନ୍ତି, ଯେଉଁ ନ୍ୟୁଜ୍ ପ୍ରସାରଣ କରିଥିଲେ, ତାଙ୍କୁ ବି ବହୁତ ଧନ୍ୟବାଦ।
ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ଗ୍ରାମର ଅସହାୟ ମହିଳା ଧକେଇ ପାତ୍ରଙ୍କ କଥା। ସେ ଦୀର୍ଘ 3 ବର୍ଷ ତଳେ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଅନେକ କଷ୍ଟ ପାଉଥିବା ବେଳେ ତାଙ୍କ ପୁଅ ସଞ୍ଜୟ ପାତ୍ର କାମଦାମକୁ ନଯାଇ ବୁଢ଼ୀ ମାର ସେବା କରିବା, ବୋହୂ ନିଜ ହାତରେ ଶାଶୁର ଯତ୍ନ ନେବା ଖବର ପ୍ରସାରଣ ହେବା ପରେ ଏହି ଖବର ଦେଖି ଯାଜପୁର ଜିଲ୍ଲାର ଭରସା ପରିବାର ଓଡ଼ିଶାର ସଦସ୍ୟ ସମାଜସେବୀ chief adviser Pratap Kumar Ray, vice president Benudhar Mahanta, ରାଜ୍ୟ ସମ୍ପାଦକ ପଦ୍ମନାଭ ମହାନ୍ତ, ଏକଜୁଟ କର୍ମୀ ଆଶିଷ କୁମାର ମହାନ୍ତ ଖବର ପାଇ ଅସହାୟ ପରିବାରକୁ ଭେଟି ସୁଖ ଦୁଃଖ ବୁଝିବା ସହିତ ପରିବାର ସଦସ୍ୟଙ୍କୁ ରାସନ ସାମଗ୍ରୀ ସହିତ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ବୃଦ୍ଧ ଧକେଇ ପାତ୍ରଙ୍କ ଉତ୍ତମ ଚିକିତ୍ସା ବ୍ୟବସ୍ଥା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବରଙ୍କ ସହିତ ଯୋଗାଯୋଗ କରିବା ସହିତ ଧକେଇ ପାତ୍ରଙ୍କ ପରିବାର ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ ଓ ଧକେଇ ପାତ୍ରଙ୍କ ଉତ୍ତମ ଚିକିତ୍ସା ବାବଦରେ ଦୃଷ୍ଟିଗୋଚର କରିବା ସହିତ ଭରସା ପରିବାର ତରଫରୁ ଯାହା ବି ସୁବିଧା ସୁଯୋଗ ସମ୍ଭବ ହୋଇପାରିବ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଭାସ୍କର ନ୍ୟୁଜ୍ରୁ ପ୍ରକାଶିତ ହୋଇଥିବା ସୋସିଆଲ ମିଡ଼ିଆରେ ସେ ଖବର ପାଇ ଜଣେ ବୃଦ୍ଧା ଅସୁସ୍ଥ ଅବସ୍ଥାରେ ଅଛନ୍ତି ଏବଂ ତା ପରିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେଥିପାଇଁ ସେ ଖବର ପାଇ ଏଠି ଆସି ଆମର ସାହାଯ୍ୟର ସହଯୋଗ ହାତ ବଢ଼େଇ ଯାଜପୁର ରୋଡ଼ ଏତେ ଦୂରରୁ ଆସି ଆମର କଙ୍କଡ଼ାହାଡ଼ ବ୍ଲକର କଙ୍କଡ଼ାହାଡ଼ ଗ୍ରାମରେ ସାହାଯ୍ୟର ହାତ ବଢ଼େଇଥିବାରୁ ମୁଁ ସେମାନଙ୍କୁ ମୋ ପଞ୍ଚାୟତ ତରଫରୁ ତଥା ସରପଞ୍ଚ ପ୍ରତିନିଧି ହିସାବରେ ମୋ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଭରସା ପରିବାର ଓଡ଼ିଶା ଯାଜପୁରରୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଅଞ୍ଚଳରେ ଆସି ପହଞ୍ଚି ଅସହାୟ ଗରିବ ପରିବାରକୁ ସହାୟତାର ହାତ ବଢ଼ାଇଥିବାରୁ ଅଞ୍ଚଳବାସୀ ଭରସା ପରିବାର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇବା ସହିତ ଓଡ଼ିଶା ଭାସ୍କରକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ ଓ ଭରସା ପରିବାରର ସଦସ୍ୟମାନେ। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।